ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ହେଉଛି ସତ୍ୟନାରାୟଣ। ତ ଏଟା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଦିଲ୍ଲୀ ସଲତନତର ଶେଷ ଦୁଇଟି ରାଜବଂଶ ସୈୟଦ ଏବଂ ଲୋଦୀ ବଂଶ। ପ୍ରିଭିୟସ୍ ଗୁଡ଼ାକ ଭିଡ଼ିଓସ୍ ଗୁଡ଼ାକ ତୁମେମାନେ ଦେଖିଥିବ, ତାହେଲେ କହିଲେ ମୁଁ ସେଥିରେ ବର୍ଣ୍ଣନା କରିଛି କିପରି ଭାବରେ ଦିଲ୍ଲୀରେ ଦାସ ବଂଶର ଆରମ୍ଭ ହୋଇଥିଲା, ଖିଲଜି ବଂଶର କିପରି ପ୍ରତିଷ୍ଠା ହେଇଥିଲା ଏବଂ ଆଲାଉଦ୍ଦିନ ଖିଲଜି କିପରି ଭାବରେ ଶାସନ କରିଥିଲେ। ଠିକ୍ ସେହିପରି ତୁଗଲକ ବଂଶର ପ୍ରତିଷ୍ଠାତା କିପରି କରିଥିଲେ, ପ୍ରତିଷ୍ଠା ତୁଗଲକ ବଂଶର କିପରି ଭାବରେ ଅନ୍ତ ହୋଇଥିଲା। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୈୟଦ ବଂଶର ଆରମ୍ଭ କିପରି ହେଇଥିଲା, ଅନ୍ତ କିପରି ହେଲା ଆଉ ତାଙ୍କର ମେନ୍ ଆଚିଭମେଣ୍ଟସ୍ ଗୁଡ଼ାକ। ଠିକ୍ ସେହିପରି ଲୋଧି ବଂଶର ଆରମ୍ଭ କିପରି ହେଇଥିଲା, ଅନ୍ତ କିପରି ହେଇଥିଲା, ବାବର କିପରି ଭାବରେ ଭାରତକୁ ଆକ୍ରମଣ କରିଥିଲେ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ତ ଡେରି ନକରି କ୍ଲାସ୍ଟା ଆରମ୍ଭ କରିବା। ଟପିକ୍ର ନାମ ହେଉଛି ସୈୟଦ ବଂଶ। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି, ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହ ତାହେଲେ କହିଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଉଛି, କ୍ଲିକ୍ କରି ମଧ୍ୟ ଯାଇ ଦେଖିପାରିବ। ସୈୟଦ ବଂଶ 1414ରୁ 1451 ମଧ୍ୟରେ ଏହି ରାଜବଂଶ ଦିଲ୍ଲୀରେ ଶାସନ କରିଥିଲା। ସୈୟଦ ବଂଶର ସଂସ୍ଥାପକ ଥିଲେ ଖିଜର ଖାନ। କିଏ ଥିଲେ? ଖିଜର ଖାନ। ସୈୟଦ ବଂଶ ନିଜକୁ ପେଗମ୍ବର ମୁହମ୍ମଦର ବଂଶଜ ବୋଲି କହୁଥିଲେ। ସୈୟଦ ବଂଶର ଯେଉଁ ରାଜାମାନେ ଥିଲେ କିମ୍ବା ବ୍ୟକ୍ତିମାନେ ଥିଲେ, ସେମାନେ କହୁଥିଲେ ଆମେ ହେଉଛୁ ପେଗମ୍ବର ମୁହମ୍ମଦ ବା ମେସେଞ୍ଜର ଅଫ୍ ଗଡ୍ର ବଂଶଜ ଗୁଡ଼ାକ। ଓକେ, ଇସଲାମ ଧର୍ମରେ ପେଗମ୍ବର ଗୋଟେ ସମ୍ମାନୀୟ ପଦବୀ ଅଟେ। ପେଗମ୍ବର ଅର୍ଥାତ୍ ମେସେଞ୍ଜର, ଯିଏକି ଭଗବାନ ଏବଂ ଲୋକମାନଙ୍କ ମଧ୍ୟରେ ଜଣେ ମେସେଞ୍ଜର ହିସାବରେ କାର୍ଯ୍ୟ କରୁଥିଲେ। ଭଗବାନ ଯାହା କହୁଥିଲେ ସିଏ ଆସି କ'ଣ ଲୋକମାନଙ୍କୁ କହୁଥିଲେ। ତ ମୁସଲମାନ ଧର୍ମରେ ବା ଇସଲାମ ଧର୍ମରେ କ'ଣ ନା ମହମ୍ମଦଙ୍କୁ ଏମାନେ ପେଗମ୍ବର ବୋଲି କହୁଥିଲେ। ଓକେ, 1398ରେ ତୈମୁଲଙ୍ଗ ଭାରତକୁ ଆକ୍ରମଣ କରିଥିଲେ। ସେଣ୍ଟ୍ରାଲ ଏସିଆର ଜଣେ କ୍ରୂର ଶାସକ ଥିଲା, ଯାହାର ନାମ ହେଉଛି ତୈମୁଲଙ୍ଗ। ତୈମୁଲଙ୍ଗର ନଜର ଭାରତ ଉପରେ ପଡ଼ିଥିଲା। ଭାରତର ଧନରତ୍ନ ତାକୁ ଆକୃଷ୍ଟ କରିଥିଲା। ତାର ମୂଳ ଲକ୍ଷ୍ୟ ଥିଲା କିପରି ଭାବରେ ମୁଁ ଭାରତର ଧନରତ୍ନ ଲୁଣ୍ଠନ କରିବି ଏବଂ ସେଇ ଲୁଣ୍ଠିତ ଧନରତ୍ନ ଦ୍ୱାରା ମୁଁ ସେଣ୍ଟ୍ରାଲ ଏସିଆକୁ ଆହୁରି କଙ୍କର କରିବି। ଓକେ, ସିଏ କ'ଣ କଲା, ତେଣୁକରି ଭାରତ କିପରି ଭାବରେ ଆକ୍ରମଣ କରି ବୋଲି ସୁଯୋଗ ଖୋଜୁଥିଲା। ଠିକ୍ ଏଇ ସମୟ ମଧ୍ୟରେ ନାସିରୁଦ୍ଦିନ ମହମ୍ମଦଙ୍କ ଜଣେ ମନସବଦାର ବା ଆମର ଜଣେ ଗଭର୍ଣ୍ଣର ଥିଲା, ଯାହାର ନାମ ହେଉଛି ଖିଜର ଖାନ। କ'ଣ? ଖିଜର ଖାନ। ସିଏ ଇନଭାଇଟ୍ କଲା ତୈମୁଲଙ୍ଗକୁ ଭାରତକୁ ଆକ୍ରମଣ କରିବାକୁ। ଓକେ, ତୈମୁଲଙ୍ଗ ଯେତେବେଳେ ଭାରତକୁ ଆକ୍ରମଣ କରିଥିଲା 1398ରେ, ତ ଖିଜିର ଖାନ କ'ଣ କଲା, ତୈମୁଲଙ୍ଗକୁ ସାହାଯ୍ୟ କଲା। ଓକେ, ତୈମୁଲଙ୍ଗ ଭାରତକୁ ଆକ୍ରମଣ କଲା ଏବଂ ଦିଲ୍ଲୀରୁ ପ୍ରବଳ ମାତ୍ରାରେ ଧନରତ୍ନର ଲୁଣ୍ଠନ କରି ଧରିଗଲା ଏବଂ ଯିବା ସମୟରେ ଖିଜିର ଖାନକୁ କ'ଣ କଲା, ମୁଲତାନ ଏବଂ ଲାହୋରର ଗଭର୍ଣ୍ଣର ବନେଇଦେଲା ବା ଆମର ଶାସକ ରୂପରେ ନିଯୁକ୍ତି କରିଦେଲା। ଏହିପରି ଭାବରେ ସେ କ'ଣ କଲା ନା ଗୋଟେ ଶାସନ ନିଜ ହାତକୁ ପାଇଲା। ପରେ ସେ 1414ରେ ଦୌଲତ ଖାନକୁ ପରାସ୍ତ କରିଦେଇଥିଲା। ଦେଖ, ନାସିରୁଦ୍ଦିନ ମହମ୍ମଦ ହେଉଛି ଅଫିସିଆଲି ତୁଗଲକ ବଂଶର ଶେଷ ରାଜା, କିନ୍ତୁ ତାପରେ ମଧ୍ୟ ଜଣେ ବ୍ୟକ୍ତି ଥିଲା ଯିଏକି କିଛି ଦିନ ପାଇଁ ଶାସନ କରିଥିଲା, କିନ୍ତୁ ସେ କୌଣସି ରାଜା ତାକୁ ଲୋକମାନେ ମାନୁନଥିଲେ। ତ ଇଏ କ'ଣ କଲା, ସେଇ ରାଜା ରୂପରେ ମାନୁନଥିବା ବ୍ୟକ୍ତିକୁ 1414ରେ ଦୌଲତ ଖାନକୁ ପରାସ୍ତ କରି ଦିଲ୍ଲୀକୁ ମଧ୍ୟ କ'ଣ କଲା, ନିଜ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିଦେଲା। ଏହିପରି ଭାବରେ ସିଏ ହେଲା ଦିଲ୍ଲୀର ବାଦଶାହ। ସିଏ ବାଦଶାହ ଥିଲା, କିନ୍ତୁ କ'ଣ କହୁଥିଲା, ମୁଁ ବାଦଶାହ ନାହିଁ, ମୁଁ ହେଉଛି ଜଣେ ଭାଇସରୟ। କାହାର? ତୈମୁରର ଜଣେ ଭାଇସରୟ ବା ତୈମୁରର ଜଣେ ପୁତ୍ର ଥିଲା ଯାହାର ନାମ ହେଉଛି ଶାହରୁଖ, ଶାହରୁଖର ଭାଇସରୟ। ଓକେ, ଇଏ କହୁଥିଲା ମୁଁ ବାଦଶାହ ନୁହଁ, କିନ୍ତୁ ବାସ୍ତବରେ ଇଏ ହିଁ ବାଦଶାହ ଥିଲା। ସେ ନିଜକୁ ସୁଲତାନ ନ କହି କେବଳ ତୈମୁର ପୁତ୍ର ଶାହରୁଖର ପ୍ରତିନିଧି କହୁଥିଲା। ତମମାନଙ୍କୁ କହିଲି, ଇଏ କହୁଥିଲା ମୁଁ ବାଦଶାହ ନୁହଁ, ତୈମୁରର ଜଣେ ପ୍ରତିନିଧି ବା ଭାଇସରୟ ଅଟେ। ପରେ ଖିଜିର ଖାନର ମୃତ୍ୟୁ 1421ରେ ହେଲା। 1421ରେ କ'ଣ ହେଇଥିଲା? ଖିଜିର ଖାନର ମୃତ୍ୟୁ ହେଇଥିଲା। ପରେ ଏହି ବଂଶର ରାଜା ବା ବାଦଶାହ ମୁବାରକ ଶାହ ହେଇଥିଲା। ଏବଂ ଇଏ କ'ଣ କରିଥିଲା, ଖଲିଫାକୁ ମାନିଲାନି। ଖଲିଫା କିଏ? ମୁସଲମାନ ମାନଙ୍କର ଯେଉଁ ରାଜା ଥିଲେ ସେମାନଙ୍କୁ ଖଲିଫା ବୋଲି କୁହାଯାଏ। ପ୍ରତିନିଧି ଥିଲେ ଯିଏକି ସମସ୍ତ ୱାର୍ଲଡ ମୁସଲମାନର ପ୍ରତିନିଧି ଥିଲେ। ତ ଇଏ କ'ଣ କଲା, ମୁଁ କୋ ଖଲିଫାକୁ ମାନୁନି। ଇଏ କହିଲା ମୁଁ ହେଉଛି ବାଦଶାହ, ମୁଁ କୋ ତୈମୁରଙ୍କୁ ମାତ୍ର ମାନୁନି, ମୁଁ କୋ ତୈମୁରକୁ ମାନି, କୋ ଶାହରୁଖକୁ ମାନି, କୋ ବାଦଶାହକୁ ମାନି, ମୁଁ ହେଉଛି ବାସ୍ତବରେ ବାଦଶାହ। ଇଏ କ'ଣ କଲା, ମୁଁ ବାଦଶାହ ବୋଲି କହିଲା ଏବଂ ନିଜ ନାମରେ ଖୁତବା ପଢ଼ାଇବାର ଆରମ୍ଭ କଲା। ଓକେ, ନିଜ ନାମରେ କରେନ୍ସି ମଧ୍ୟ ବା ଆମର ଟଙ୍କା ମଧ୍ୟ ଆରମ୍ଭ କଲା, ମୁଦ୍ରା ଆରମ୍ଭ କଲା। ପରେ ନିଜକୁ ସୁଲତାନ କହିଲା। ଏହି ବଂଶର ଶେଷ ରାଜା ହେଲା ଆଲାଉଦ୍ଦିନ ଆଲମ ଶାହ। କିଏ? ଏହି ବଂଶର ଶେଷ ରାଜା ଥିଲା ଆଲାଉଦ୍ଦିନ ଆଲମ ଶାହ। ସେ ସବୁଠାରୁ ଅଧିକ ସମୟ ଏହି ବଂଶକୁ ଶାସନ କରିଥିଲା। ଏହି ବଂଶ ବା ସୈୟଦ ବଂଶର ଶେଷ ରାଜା ଥିଲେ ଆଲାଉଦ୍ଦିନ ଆଲମ ଶାହ। ଇଏ ଏହି ବଂଶକୁ ସବୁଠାରୁ ଅଧିକ ସମୟ ଶାସନ କରିଥିଲା। 1451ରେ ବାହଲୁଲ ଲୋଦି ଏହାକୁ ହତ୍ୟା କରି ଦିଲ୍ଲୀରେ ଲୋଦୀ ବଂଶ ଶାସନ କଲା। 1451 ମସିହାରେ କ'ଣ ହେଲା? ପରିଶେଷରେ ଏହି ରାଜାକୁ ବା ୟାର ନାମ ଥିଲା ଆଲାଉଦ୍ଦିନ ଆଲମ ଶାହ। କ'ଣ? ଆଲାଉଦ୍ଦିନ ଆଲମ ଶାହକୁ 1451 ମସିହାରେ ବାହଲୁଲ ଲୋଦି ତାକୁ ହତ୍ୟା କରିଦେଇଥିଲା ଏବଂ ଦିଲ୍ଲୀରେ ଆରମ୍ଭ କରିଥିଲା ଲୋଦୀ ବଂଶ। ଏହି ଲୋଦୀ ବଂଶ ଥିଲା ଦିଲ୍ଲୀର ଶେଷ ରାଜବଂଶ। ଲୋଦୀ ବଂଶ 1451ରୁ 1426। ଆଲାଉଦ୍ଦିନ ଆଲମ ଶାହର ମୃତ୍ୟୁ ପରେ ବାବର ଭାରତ ଆକ୍ରମଣ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲା ଲୋଦୀ ବଂଶ। କିଏ? ଲୋଦୀ ବଂଶ। ପରବର୍ତ୍ତୀ ସମୟରେ ବାବର ଆସି ଭାରତକୁ ଆକ୍ରମଣ କରିସାରିବା ପରେ ଦିଲ୍ଲୀ ସଲତନତର ଅନ୍ତ ହୋଇଥିଲା ଏବଂ ଆରମ୍ଭ ହୋଇଥିଲା ମୁଗଲ ବଂଶ। ଏହା ଏକ ଆଫଗାନ ବଂଶ ଥିଲା। ଓକେ, ଇଏ ଆମର ସୈୟଦ ବଂଶ ଥିଲା ଗୋଟେ ସୁନ୍ନି ବଂଶ, ସରି, ସିଆ ବଂଶ କହିବାରେ ଭୁଲିଲି, ଗୋଟେ ସିଆ ବଂଶ ଥିଲା। ଇସଲାମ ଧର୍ମର ଦୁଇଟା ବିଚାରଧାରା ଅଛି, ଗୋଟେ ହେଉଛି ସୁନ୍ନି ଆଉ ଗୋଟେ ହେଉଛି ସିଆ। ସେଥିମଧ୍ୟରୁ ଏକମାତ୍ର ସିଆ ବଂଶ ଥିଲା ଆମର ସୈୟଦ ବଂଶ। ଠିକ୍ ସେହିପରି ଏଇ ଯେଉଁ ଆମର ଲୋଧି ବଂଶ ଥିଲା, ଗୋଟେ ଆଫଗାନ ବଂଶ ଥିଲା। କ'ଣ ଥିଲା? ଗୋଟେ ଆଫଗାନ ବଂଶ ଥିଲା। ଏଇ ବଂଶର ରାଜାମାନେ ହେଲେ ବାହାଲୋଲ ଲୋଧି, ସିକନ୍ଦର ଲୋଧି, ଇବ୍ରାହିମ ଲୋଧି। ଏଥିମଧ୍ୟରୁ ଇବ୍ରାହିମ ଲୋଧି ଥିଲା ଗୋଟେ କ୍ରୂର ଶାସକ। ଓକେ, ଏମାନଙ୍କ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଦିଲ୍ଲୀ ସଲତନତର ଶେଷ ରାଜବଂଶର ନାମ ହେଉଛି ଲୋଧି ବଂଶ ଏବଂ ଏହି ଲୋଧି ବଂଶର ପ୍ରତିଷ୍ଠାତା ହେଉଛନ୍ତି ବାହାଲୋଲ ଲୋଧି। କିଏ? ବାହାଲୋଲ ଲୋଧି। ସୈୟଦ ବଂଶର ଶେଷ ରାଜା, ଯାହାର ନାମ ଥିଲା ଆଲାଉଦ୍ଦିନ ଆଲମ ଶାହ। କ'ଣ? ଆଲାଉଦ୍ଦିନ ଆଲମ ଶାହ। ତାକୁ ହତ୍ୟା କରି ବାହାଲୋଲ ଲୋଧି କ'ଣ ହେଇଥିଲା? ଦିଲ୍ଲୀର ସିଂହାସନରେ ବସିଥିଲା। କେବେ? 1451 ମସିହାରେ ସୈୟଦ ବଂଶର ଶେଷ ରାଜା ଆଲାଉଦ୍ଦିନ ଆଲମ ଶାହକୁ ହତ୍ୟା କରି ବାହାଲୋଲ ଲୋଧି କ'ଣ କରିଥିଲା ନା ଲୋଧି ବଂଶର ଦିଲ୍ଲୀରେ ସ୍ଥାପନା କରିଥିଲା। 1451 ମସିହାରୁ ଆରମ୍ଭ କରି 1526 ପର୍ଯ୍ୟନ୍ତ ଏହି ଲୋଧି ବଂଶ ଭାରତକୁ ଶାସନ କରିଥିଲା ଏବଂ ଏହି ଲୋଧି ବଂଶର ତିନି ଜଣ ଶାସକ ଥିଲେ। ସେମାନଙ୍କ ନାମ ହେଉଛି ବାହାଲୋଲ ଲୋଧି, ସିକନ୍ଦର ଲୋଧି ଆଉ ଇବ୍ରାହିମ ଲୋଧି। ତ ଡେରି ନ କରି ବାହାଲୋଲ ଲୋଧି ବିଷୟରେ ଜାଣି। ସେ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ସମ୍ମାନ ପାଇଁ, ସେ ଅନ୍ୟ ମନ୍ତ୍ରୀମାନଙ୍କୁ କ'ଣ କରିଥିଲା ନା ସମ୍ମାନ କରିବା ପାଇଁ ଜମି ଉପରେ ବସିଥିଲା ଏବଂ ଅନ୍ୟ ରାଜାମାନଙ୍କ ଭଳିଆ ସିଂହାସନରେ ବସୁନଥିଲା। ଓକେ, ସେ ବାହଲୋଲ ନାମ ଗୋଟେ ମୁଦ୍ରାର ପ୍ରଚଳନ କରୁଥିଲା। ଇଏ କ'ଣ କରୁଥିଲା? ଗୋଟେ ନୂତନ ମୁଦ୍ରା ପ୍ରଚଳନ କରୁଥିଲା, ଯାହାର ନାମ ହେଉଛି ବାହଲୋଲି ମୁଦ୍ରା। ପରବର୍ତ୍ତୀ ସମୟରେ ଆକବରର ଆଗମନ ପର୍ଯ୍ୟନ୍ତ, ଆକବରର ଶାସନ ପର୍ଯ୍ୟନ୍ତ କ'ଣ ହେଇଥିଲା? ଏଇ ବାହଲୋଲି ମୁଦ୍ରା ଉତ୍ତର ଭାରତରେ ପ୍ରଚଳନ ଥିଲା। ସେ ଜୌନପୁରକୁ ଆକ୍ରମଣ କରି ବିଜୟ ପ୍ରାପ୍ତ କଲା। ଇଏ କ'ଣ କରୁଥିଲା? ବାହଲୋଲ ଲୋଧି ଜୌନପୁରକୁ ଆକ୍ରମଣ କରି ବିଜୟ ପ୍ରାପ୍ତ କରିଥିଲା। 1479 ମସିହାରେ ଜୌନପୁର, 1487 ମସିହାରେ ଗ୍ୱାଲିୟରକୁ ଇଏ ଅଧିକାର କଲା। ହେଲା, କ'ଣ କରିଥିଲା ନା 1479 ମସିହାରେ ଜୌନପୁର ଏବଂ 1487 ମସିହାରେ ଗ୍ୱାଲିୟରକୁ ଅଧିକାର କଲା। ୟା ପରେ ଏହାର ସିଂହାସନର ଉତ୍ତରାଧିକାରୀ ହେଲା, ୟା ପରେ ଆର ଉତ୍ତରାଧିକାରୀ ହେଲା ସିକନ୍ଦର ଲୋଧି। କିଏ? ସିକନ୍ଦର ଲୋଧି। ଏହି ବଂଶର ଯୋଗ୍ୟ ଶାସକ ଥିଲା। ଲୋଧି ବଂଶର ସବୁଠାରୁ ଯୋଗ୍ୟ ଶାସକର ନାମ ହେଉଛି ସିକନ୍ଦର ଲୋଧି। ଓକେ, କିପରି ଭାବରେ ସେ ଯୋଗ୍ୟ ଥିଲା ଏବେ ଆମେ ଜାଣିବା। ସେ 1504 ମସିହାରେ ଆଗ୍ରା ସହରକୁ ପ୍ରତିଷ୍ଠା କଲା। ଇଏ କ'ଣ କଲା ନା ଆଗ୍ରା ସହରକୁ ପ୍ରତିଷ୍ଠା କଲା। ପରବର୍ତ୍ତୀ ସମୟରେ ସିଏ କ'ଣ ହୋଇଥିଲା ନା ଆଗ୍ରା ସହରକୁ ନିଜର ରାଜଧାନୀ ମଧ୍ୟ ବନାଇଥିଲା। ଆକବର ମଧ୍ୟ ନିଜର ରାଜଧାନୀ ଆଗ୍ରା ସହରକୁ ବନାଇଥିଲା। ସେଠାରେ ଫତେହପୁର ସିକ୍ରି ବନାଇଥିଲା। ଓକେ, ଆଗ୍ରା ସେ ଟାଇମ୍ର ଭାରତର ଏକ ପ୍ରମୁଖ ସହର ଥିଲା, ଗୋଟେ ଇକୋନୋମିକ୍ ପାୱାର ଥିଲା ଆଗ୍ରା। ସେଠାରେ ବହୁତ ଗୁଡ଼ାଏ କାରବାର ମଧ୍ୟ ହେଉଥିଲା। ନା କାହା ଯୋଗୁରୁ ଆରମ୍ଭ ହୋଇଥିଲା ଏଗୁଡ଼ାକ ସବୁ? ନା ୟା ଯୋଗୁରୁ, ସିକନ୍ଦର ଲୋଧି ଯୁଗରୁ ହିଁ ଆରମ୍ଭ ହୋଇଥିଲା। 1509ରେ ସେ ରାଜଧାନୀ ବନାଇଲା। ସେଠାରେ ସେ ବାଦଲଗଡ଼ ନାମକ ଗୋଟେ କିଲା ନିର୍ମାଣ କଲା। ଦେଖ ବେଟା, ଯେକୌଣସି ରାଜ୍ୟକୁ ସୁରକ୍ଷା ଦେବ କିଲା। ମେୱାଡ଼ର କିଲା ଯୋଗୁରୁ ହିଁ ବହୁତ ଗୁଡ଼ାଏ ଶତ୍ରୁମାନେ କ'ଣ କରୁଥିଲେ? ମେୱାଡ଼ର ଦୁର୍ଗକୁ ଜୟ କରିପାରିନଥିଲେ। ଓକେ, ଚିତ୍ତୋର ଦୁର୍ଗକୁ ଜୟ କରିପାରିନଥିଲେ। ଓକେ, ଏଇ ସିକନ୍ଦର ଲୋଧି ସମୟରେ ଆୟୁର୍ବେଦିକ ଗ୍ରନ୍ଥ ଗୁଡ଼ାକର ଫାର୍ସି ଭାଷାରେ ଅନୁବାଦ ହେଇଥିଲା। କେଉଁ ଭାଷାରେ? ଫାର୍ସି ଭାଷାରେ ଅନୁବାଦ ହୋଇଥିଲା। ଫରହଙ୍ଗ ଏ ସିକନ୍ଦରୀ ନାମକ ଗୋଟେ ଗ୍ରନ୍ଥର ରଚନା କରାଯାଇଥିଲା। ଏହା ଗୋଟେ ଫାର୍ସି ଭାଷାରେ ଥିଲା ଗ୍ରନ୍ଥଟା ଏବଂ ଏଥିରେ ଆୟୁର୍ବେଦ ବିଷୟରେ ବର୍ଣ୍ଣନା କରାଯାଇଥିଲା ଫାର୍ସି ଭାଷାରେ। ଆୟୁର୍ବେଦ ବିଷୟରେ କ'ଣ ମୁସଲିମ ରୁଲର୍ସ ମାନେ ତ ଜାଣିନଥିଲେ, ତ ଇଏ କ'ଣ କଲା ନା ଫାର୍ସି ଭାଷାରେ ସେଗୁଡ଼ାକୁ ଆରମ୍ଭ ଲେଖିବାର ଆରମ୍ଭ କରିଦେଇଥିଲା। ସେ ଜମି ମାପିବା ପାଇଁ ଏକ ନୂତନ ମାପର ଆରମ୍ଭ କରିଥିଲା, ନୂତନ ମାପର ଆରମ୍ଭ କରିଥିଲା, ଯାହାକୁ ଗଜ ଏ ସିକନ୍ଦରୀ ବୋଲି କୁହାଯାଏ। କ'ଣ କୁହାଯାଏ ଯାହାକୁ? ଗଜ ଏ ସିକନ୍ଦରୀ ବୋଲି କୁହାଯାଏ। ଦେଖ, ମିଟର ହିସାବରେ ଆମେ ମାପିପାରିବା, ଫୁଟ ହିସାବରେ ମାପିପାରିବା। ତ ଇଏ କ'ଣ କଲା? ନୂତନ ରୂପରେ ଗୋଟେ ଆରମ୍ଭ କଲା ଗଜ ଏ ସିକନ୍ଦରୀ। କ'ଣ? ଗଜ ଏ ସିକନ୍ଦରୀ, ଯାହାର ଆନୁମାନିକ ଆୟତନ ହେଉଛି 30 ଗଜ। କେତେ? 30 ଗଜ ଥିଲା ବୋଲି ଅନୁମାନ କରାଯାଏ। ଏବଂ ଇଏ କ'ଣ କଲା? ମହିଳାମାନଙ୍କୁ ମସଜିଦକୁ ଯିବାକୁ ମନା କଲା। ଧାର୍ମିକ ସ୍ଥଳୀକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯିବାକୁ ଅଧିକାର ଅଛି। ହିନ୍ଦୁ ଲୋକମାନେ ଯାଉଛନ୍ତି ନା, ସ୍ତ୍ରୀମାନେ ଯାଉଛନ୍ତି ଏବଂ ବହୁତ ଗୁଡ଼ାଏ ମନ୍ଦିର ଅଛନ୍ତି ଯେଉଁମାନେ ସ୍ତ୍ରୀ ହିଁ ସେଠାରେ ପୂଜାରୀ ଅଛନ୍ତି। 1517ରେ କ'ଣ ହେଇଥିଲା ନା ସିକନ୍ଦର ଲୋଧିର ମୃତ୍ୟୁ କରିଥିଲା। ଏହି ସିକନ୍ଦର ଲୋଧିର ମୃତ୍ୟୁ ପରେ ଗୋଟେ ରାଜା ଆସିଥିଲା, ଯାହାର ନାମ ହେଉଛି ଇବ୍ରାହିମ ଲୋଧି। ଏଇ ଦୁଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଇବ୍ରାହିମ ଲୋଧି ହେଉଛି ଇମ୍ପୋର୍ଟାଣ୍ଟ। ନା କ'ଣ ପାଇଁ ନା ଇଏ ହେଉଛି ଲୋଧି ବଂଶର ଶେଷ ରାଜା। ଓକେ, ଇଏ 1517ରୁ 1526 ପର୍ଯ୍ୟନ୍ତ ଯେବେ ଯାଏଁ ବାବର ଭାରତକୁ ଆକ୍ରମଣ କରୁଥିଲା, ସେବେ ଯାଏଁ ଇଏ କ'ଣ ଥିଲା? ଶାସକ ଥିଲା। ଇଏ ଜଣେ କ୍ରୂର ନିରଙ୍କୁଶ ଶାସକ ଥିଲା, ମନ ଇଚ୍ଛା ଶାସନ କରୁଥିଲା। ଓକେ, ଇଏ ଗ୍ୱାଲିୟରକୁ ପୁନଃ ଆକ୍ରମଣ କଲା 1517 ମସିହାରେ। ଖତୋଲି ଯୁଦ୍ଧରେ କ'ଣ ହେଲା? ରାଣା ସାଙ୍ଗା ୟାକୁ ପରାସ୍ତ କରିଥିଲା। ଆମକୁ ଇତିହାସରେ ଭୁଲ ପଢ଼ାଯାଏ। ଇତିହାସରେ ବାବର ଗୋଟେ ବୁକଟି ଲେଖିଛି, ଯାହାର ନାମ ହେଉଛି ତୁଜକ ଏ ବାବରି। ସେଇ ବୁକ୍ରେ ସେ ଆତ୍ମଜୀବନରେ ସିଏ ଲେଖିଛି ନା ରାଣା ସାଙ୍ଗା, ଦୌଲତ ଖାନ ଲୋଧି, ଆଲମ ଖାନ ଲୋଧି ମୋତେ ଭାରତ ଆକ୍ରମଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଦେଖ, ଆତ୍ମଜୀବନରେ ଯାହା ଗୁଡ଼ିକ ଲେଖା ହେଇଛି, ଯେଉଁ ଗୁଡ଼ିକ ଜିନିଷ ଲେଖା ହେଇଛି ସବୁ ସତ ତାହା ମାନେ ନାହିଁ। ଯଦି ରାଣା ସାଙ୍ଗା ଇବ୍ରାହିମ ଲୋଧିକୁ ଡରିଥାନ୍ତେ, ତ ଖତୋଲିର ଯୁଦ୍ଧରେ ଇବ୍ରାହିମ ଲୋଧିକୁ ପରାସ୍ତ ବି କରିନଥାନ୍ତେ। କିନ୍ତୁ ବାବର କ'ଣ ଲେଖିଥିଲା? ଗୋଟେ ଚାଲୁ ବ୍ୟକ୍ତି ଥିଲା। ସିଏ କ'ଣ ଲେଖିଲା? ନିଜ ଆତ୍ମଜୀବନରେ ଲେଖିଲା, ମୋତେ ରାଣା ସାଙ୍ଗା ଭାରତ ଆକ୍ରମଣ କରିବାକୁ ଆମନ୍ତ୍ରଣ କରିଥିଲା। ଏଥିରେ କେତେ ସତ ଅଛି, କେତେ ମିଛ ଅଛି, ସେ ଭଗବାନଙ୍କୁ ଏକା ଜଣା। ଓକେ, ଆମେ ଇତିହାସରେ ଯାହା ଲେଖା ହେଇଛି ଆମେ ତାହା ପଢ଼ିବାକୁ ବାଧ୍ୟ। ତ ଖତୌଲି ଯୁଦ୍ଧରେ କ'ଣ ହେଇଥିଲା? ରାଣା ସାଙ୍ଗା ବା ତାଙ୍କୁ ଆମେ କ'ଣ କହୁ, ରାଣା ସଂଗ୍ରାମ ସିଂ ଇବ୍ରାହିମ ଲୋଧିକୁ ପରାସ୍ତ କରିଥିଲେ 1517 ମସିହାରେ। ଇବ୍ରାହିମ ଲୋଧିର ସମ୍ବନ୍ଧୀୟ ଦୌଲତ ଖାନ ଲୋଧି ଏବଂ ଆଲମ ଖାନ ଲୋଧି, ଯିଏକି ପଞ୍ଜାବର ଗଭର୍ଣ୍ଣର ଥିଲା। ଓକେ, ଦୌଲତ ଖାନ ଲୋଧି ହେଉଛି ଇବ୍ରାହିମ ଲୋଧିର ଜେଜେବାପା ଏବଂ ଆଲମ ଖାନ ଲୋଧି କ'ଣ ନା ପଞ୍ଜାବର ଗଭର୍ଣ୍ଣର ଥିଲା। ଆଙ୍କେ ଜଣ କ'ଣ କଲେ? ଇବ୍ରାହିମ ଲୋଧିର ଯେଉଁ କ୍ରୂର ଶାସନ ବା ହେଲା ମନ ଇଚ୍ଛା ଶାସନକୁ ପୁରା ପିଜ୍ଜା ରହିଲେ। ପରବର୍ତ୍ତୀ ସମୟରେ ସିଏ ସମରକନ୍ଦର ରାଜା ବାବରକୁ ଭାରତ ଆକ୍ରମଣ କରିବାକୁ ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଆଙ୍କେ ଦୁଇ ଜଣ ହେଲ୍ପ କଲେ, ପଞ୍ଜାବର ଦୁଇଟା ଗଭର୍ଣ୍ଣର ଯିଏ କ'ଣ ହେଲ୍ପ କଲେ? ବାବରକୁ ହେଲ୍ପ କଲେ। 1526 ମସିହାରେ ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ବା ପ୍ରଥମ ପାନିପତ ଯୁଦ୍ଧରେ ଇବ୍ରାହିମ ଲୋଧିକୁ ପରାସ୍ତ କରିଥିଲେ। ବାବର ପାଖରେ ଗୋଟେ ପଦ୍ଧତି ଥିଲା, ନୂତନ ରୂପରେ ସେ ମାନେ ଗୋଟେ ଯୁଦ୍ଧ କୌଶଳ ଥିଲା, ତାହା ହେଉଛି ତୁଗଲମା ପଦ୍ଧତି। କ'ଣ? ତୁଗଲମା ପଦ୍ଧତି। ତୁଗଲମା ପଦ୍ଧତି ଏପରି ଥିଲା ନା ଗୋଟେ ଖାଲ ଜାଗା ଥିବ, ଏ ଖାଲ ଜାଗା ଭିତରେ ଲୋକମାନେ କ'ଣ କରନ୍ତି ବା ସୈନିକମାନେ କ'ଣ କରନ୍ତି, ଜଗି ବସୁଥିଲେ ଏବଂ ଏ ଆଗରେ ତୋପ ଗୁଡ଼ାକ ରହୁଥିଲେ, ତୋପ ଗୁଡ଼ାକ ରହୁଥିଲା। ଏବଂ ଯଦି ସୈନିକମାନେ ବାବରକୁ ଉପରକୁ ଆକ୍ରମଣ କରିଥାନ୍ତି, ତାହେଲେ କ'ଣ ହେବ? ଏ ଯେଉଁ ଖାଲ ସ୍ଥାନରେ ଥିବା ବ୍ୟକ୍ତିମାନେ କ'ଣ କରନ୍ତି ନା ଭିତରକୁ ପଳାନ୍ତି ବା ସୈନିକମାନେ ଭିତରକୁ ପଳାନ୍ତି ଏବଂ ଶତ୍ରୁ ସୈନିକମାନେ କ'ଣ କରନ୍ତି? ତୋପରେ ଆକ୍ରମଣ କରି ମାରିଦିଅନ୍ତି। ତ ବାବର ପାଖରେ ଗୋଟେ ନୂତନ ଷ୍ଟାଇଲ ଥିଲା, ତୁଗଲମା ପଦ୍ଧତି, ଏବଂ ୟା ପାଖରେ ଥିଲା ବାରୁଦ, ଯାହାଫଳରେ ସେ ଭାରତ ସବକଣ୍ଟିନେଣ୍ଟ ବା ଇଣ୍ଡିଆନ୍ ସବକଣ୍ଟିନେଣ୍ଟକୁ କଙ୍କର ବା ଆମର ଜୟ କରିବାର ଆରମ୍ଭ କରିଦେଇଥିଲା। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବିଜୟନଗର ସାମ୍ରାଜ୍ୟ ବିଷୟରେ। ଓକେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଅନ୍ତ ଯାଏଁ ଭିଡ଼ିଓକୁ ଦେଖିବାର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।